Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଭୂଗୋଳ ବହିର ଯେଉଁ ଷଷ୍ଠ ଅଧ୍ୟାୟ ରହିଛି ପୃଥିବୀର ମହାଦେଶ, ହେଲା ତ ପୃଥିବୀରେ ଯେଉଁ ସାତୋଟି ମହାଦେଶ ଅଛି ତା ମଧ୍ୟରୁ ଆମ ଭାରତ ଯେଉଁ ମହାଦେଶରେ ଅବସ୍ଥିତ ବା ଏସିଆ, ତ ସେଇ ଏସିଆ ମହାଦେଶର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, 1 ନମ୍ବର କ'ଣ ଦେଇଛି ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ ନମ୍ବର ପ୍ରଶ୍ନ ଦେଖ, ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ କ'ଣ? ତ ଏହାର ଉତ୍ତର ହେବ ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ ହେଲା ହିମାଳୟ ପର୍ବତ ଶ୍ରେଣୀ। ତ ତାପରେ ଦେଖ ଖ ନମ୍ବର, ତ ଖ ନମ୍ବର ଦେଇଛି ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ ଲେଖ। ତ ଏହାର ଉତ୍ତର ହେବ ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ ହେଲା ଏଭରେଷ୍ଟ। ହେଲା। ଗ ନମ୍ବର ପ୍ରଶ୍ନ, କେଉଁ ଜଳପଥ ଏସିଆ ମହାଦେଶକୁ ଆଫ୍ରିକା ଠାରୁ ଅଲଗା କରୁଅଛି? ତ ଏହାର ଉତ୍ତର ହେବ ସୁଏଜ କେନାଲ ଏସିଆ ମହାଦେଶକୁ ଆଫ୍ରିକା ଠାରୁ ଅଲଗା କରୁଅଛି। ତ ତାପରେ ଦେଖ ଘ ନମ୍ବର, ତ ଘ ନମ୍ବର ପ୍ରଶ୍ନ ଅଛି ଏସିଆ ମହାଦେଶର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ତ ଏହାର ଉତ୍ତର ହେବ ଏସିଆ ମହାଦେଶର ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ଉ ନମ୍ବର, କେଉଁ ମାଳଭୂମିକୁ ପୃଥିବୀର ଛାତ କୁହାଯାଏ? ତ ଏହାର ଉତ୍ତର ହେବ ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି ଦେଖ, ଏସିଆ ମହାଦେଶର ପଶ୍ଚିମରେ ଡ୍ୟାସ୍ ମହାଦେଶ ଅବସ୍ଥିତ। ତ ଏହାର ଉତ୍ତର ହେବ ୟୁରୋପ। ହେଲା, ତ ଏସିଆ ମହାଦେଶର ପଶ୍ଚିମରେ ୟୁରୋପ ମହାଦେଶ ଅବସ୍ଥିତ। ଖ ନମ୍ବର, ଏସିଆର ତୃଣଭୂମିକୁ ଡ୍ୟାସ୍ କୁହାଯାଏ। ତ ଏହାର ଉତ୍ତର ହେବ ଷ୍ଟେପି। ହେଲା, ତ ତାପରେ ଗ ନମ୍ବର, ତୁନ୍ଦ୍ରା ଅଞ୍ଚଳରେ ଡ୍ୟାସ୍ ପ୍ରାଣୀ ବାସ କରେ। ତ ଏହାର ଉତ୍ତର ହେବ ବଲଗା ହରିଣ। ହେଲା, ଏଇଟା ହେବ ବଲଗା ହରିଣ। ତୁନ୍ଦ୍ରା ଅଞ୍ଚଳରେ ବଲଗା ହରିଣ ପ୍ରାଣୀ ବାସ କରେ। ତାପରେ ଦେଖ ଘ ନମ୍ବର, ତ ଘ ନମ୍ବର କ'ଣ ଦେଇଛି? ମରୁଭୂମି ଅଞ୍ଚଳରେ ଡ୍ୟାସ୍ ଉଦ୍ଭିଦ ମିଳେ। ତ ଏହାର ଉତ୍ତର ହେବ ସିଚୁ। ହେଲା, ତ ତାପରେ ଦେଖ ଉ ନମ୍ବର, ଉ ନମ୍ବର ଦେଇଛି ପାହାଡ଼ିଆ ଅଞ୍ଚଳରେ ଡ୍ୟାସ୍ ଦେଖିବାକୁ ମିଳେ। ତ ଏହାର ଉତ୍ତର ହେବ ୟାକ୍। ହେଲା, ତ ପାହାଡ଼ିଆ ଅଞ୍ଚଳରେ ୟାକ୍ ଦେଖିବାକୁ ମିଳେ। ହେଲା, 3 ନମ୍ବର, ଏସିଆ ମହାଦେଶକୁ ଏକ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ କାହିଁକି? ତ ଏହାର ଉତ୍ତର ହେବ ଏସିଆ ମହାଦେଶର ଜଳବାୟୁ ଏହାର ବିଶାଳ ଆକାର, ବିସ୍ତୃତି ଏବଂ ଭୂପ୍ରକୃତି ଦ୍ୱାରା ପ୍ରଭାବିତ। ଟୁଆଇରେ ଲେଖିବା, ଶୀତ ଋତୁରେ ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ ଭୀଷଣ ଥଣ୍ଡା ହୋଇ ତାପମାତ୍ରା ହିମାଙ୍କ ତଳକୁ ଚାଲିଆସେ। ଥାର୍ଡ଼ I ଲେଖିବା, ଏସିଆର ଦକ୍ଷିଣାଂଶ ବିଷୁବରେଖା କର୍କଟକ୍ରାନ୍ତି ନିକଟରେ ଥିବାରୁ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ଆଇଭି ପଏଣ୍ଟ ଲେଖିବା, ଏସିଆର ବୃଷ୍ଟିହୀନ ଅଞ୍ଚଳରେ ଆରବ ମରୁଭୂମି, ଥର୍ ମରୁଭୂମି ଓ ଗୋବି ମରୁଭୂମି ଦେଖାଯାଏ। ଭି ପଏଣ୍ଟ ଲେଖିବା, ଏସିଆ ମହାଦେଶରେ ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ ଏବଂ ବେଶ ପୋଷାକ ପିନ୍ଧୁଥିବା ଲୋକ ବାସ କରିଥାନ୍ତି। ତେଣୁ ଏସିଆ ମହାଦେଶକୁ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ। ତ ତାପରେ ଦେଖ ଯେଉଁ ଦେଇଛି ତୁମ ପାଇଁ କାମ, ଦେଖ ଫାଷ୍ଟ ଦେଇଛି ସ୍ଥଳଭାଗ ଦ୍ୱାରା ବେଷ୍ଟିତ ଏସିଆ ମହାଦେଶର ଦେଶ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ହେଲା, ତ ଉତ୍ତର କ'ଣ ଲେଖିବ ନା ସ୍ଥଳଭାଗ ଦ୍ୱାରା ବେଷ୍ଟିତ ଏସିଆ ମହାଦେଶର ଦେଶ ଗୁଡ଼ିକର ନାମ ହେଲା ବାଂଲାଦେଶ, ମିଆଁମାର, ଭୁଟାନ, ନେପାଳ, ଚୀନ, ପାକିସ୍ତାନ, ଆଫଗାନିସ୍ତାନ, ତାଜିକିସ୍ତାନ, ହେଲା, କିର୍ଗିସ୍ତାନ, ହେଲା, କିର୍ଗିସ୍ତାନ, ଉଜବେକିସ୍ତାନ ଇତ୍ୟାଦି। ହେଲା, ତ ପିଲାମାନେ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ, କାରଣ ଏଇ ଚ୍ୟାନେଲରେ ଏଇଭଳି ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ଅପଲୋଡ଼ କରିବି। ଠିକ୍ ଅଛି, ତ ତାପରେ ଦେଖ ଦେଇଛି ଯେଉଁ ତୁମ ପାଇଁ କାମରେ ପୁଣି ଜଳଭାଗ ଗୁଡ଼ିକୁ ସ୍ପର୍ଶ କରୁଥିବା ଦେଶ ଗୁଡ଼ିକର ବା ଏସିଆ ମହାଦେଶର ନାମ ଲେଖ ଏବଂ ସେଗୁଡ଼ିକର ରାଜଧାନୀ ଉଲ୍ଲେଖ କର। ହେଲା, ତ ଦେଖ ମୁଁ ଲେଖିଦେଇଛି ଦେଶ ଏବଂ ଏହାର ରାଜଧାନୀ। ତ ଭାରତ, ତ ଆମ ଦେଶର ନାଁ କ'ଣ? ଭାରତ। ତ ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ତାପରେ ଦେଖ ବାଂଲାଦେଶ, ହେଲା, ପାକିସ୍ତାନ। ତ ଏଇସବୁ ଦେଶ ଗୁଡ଼ିକର ମୁଁ ରାଜଧାନୀ ଲେଖିଦେଇଛି, ହେଲା। ତ ତୁମେମାନେ ଏଇଭଳି ଲେଖିଦେବ, ଠିକ୍ ଅଛି। ତ ଏ ଯେଉଁ ବିଭିନ୍ନ ଦେଶ ଏବଂ ତା'ର ରାଜଧାନୀ ଗୁଡ଼ିକର ନାମ ହେଲା, ଏସିଆ ମହାଦେଶରେ ଯେଉଁ ଦେଶ ଗୁଡ଼ିକ ରହିଛି ତା'ର କ'ଣ ଦେଶ ଗୁଡ଼ିକର ରାଜଧାନୀ ହେଲା, ମୁଁ ଲେଖିଦେଇଛି। ତ ତୁମେମାନେ ଏହାକୁ ଦେଖିକି ଲେଖିଦେବ, ଠିକ୍ ଅଛି। ତୁମେମାନେ ସ୍କ୍ରିନସଟ୍ କରି ବା ଧୀରେ ଧୀରେ ଏଇଭଳି ଲେଖିଦେବ, ହେଲା। ତ ତାପରେ ଦେଖ ଦେଇଛି, ଏସିଆ ମହାଦେଶର ଯେଉଁ ଦେଶ ଗୁଡ଼ିକ ଗୋଟିଏ ଗୋଟିଏ ଦ୍ୱୀପ ବା ଦ୍ୱୀପପୁଞ୍ଜକୁ ନେଇ ଗଠିତ ସେଗୁଡ଼ିକର ନାମ ଲେଖ। ତ ଏସିଆ ମହାଦେଶର ଦ୍ୱୀପ ଗୁଡ଼ିକ ହେଲେ ଶ୍ରୀଲଙ୍କା, ମାଳଦ୍ୱୀପ ଓ ଜାପାନ। ଏହାର ଦ୍ୱୀପପୁଞ୍ଜ ଗୁଡ଼ିକ ହେଲେ ଫିଲିପାଇନ୍ସ, ମାଲେସିଆ, ଇଣ୍ଡୋନେସିଆ ଇତ୍ୟାଦି, ହେଲା।